ନମସ୍କାର, ମୁଁ ମାନସ। ଆଜି ଆପଣମାନଙ୍କୁ ଆଉ ଗୋଟେ କବିତା ଶୁଣାଇବି। କବିତାର ଶୀର୍ଷକ ହେଲା ମନର ପ୍ରଲୋଭନ। ଆସନ୍ତୁ ଶୁଣିବା ଏ କବିତା। ମନ ପକ୍ଷୀ ମୋର ଯାଏ ଉଡ଼ି ଉଡ଼ି, କେତେ ଦୂର ଦେଶ ବୁଲେ ମୋତେ ଛାଡ଼ି, ଦେଖାଏ ଯେ କେତେ ଲୋଭ, ତା ପ୍ରଲୋଭନରେ ମୁଁ ହୋଇ ପାଗଳ, ବଦଳାଏ ମୋର ଭାବ। ଉଡ଼ି ଯାଇ ଦୂର ଦେଶର ସ୍ୱଭାବ ବିଷୟରେ ମୋତେ କହେ ଦେଇ ଲୋଭ, କହେ ସେ ବଦଳିବାକୁ ଆଧୁନିକ ରୂପ ନେଇ ଆଧୁନିକ ଭାବେ ମୋତେ ବଞ୍ଚିବାକୁ। ମୋ ବେଶଭୂଷାକୁ ଥଟ୍ଟା କରି କେତେ ଗୁଣ ବ୍ୟବହାର ଦେଖି ହସେ ମୋତେ, ପୁରୁଣା ଯୁଗର ବୋଲି କହେ ଗାଉଁଲିଆ କେବେ ତୁ ବଞ୍ଚିବୁ ଏ ଆଧୁନିକଙ୍କ ଭଳି। ମୋ ଚଞ୍ଚଳ ମନ କହେ ସିନା ଏହା, ନିଶ୍ଚିତ ବୁଦ୍ଧି ମୋ ଘୃଣା କରେ ତାହା, କରେ ମୋ ପ୍ରଶଂସା କେତେ, ଯେମିତି ଅଟୁ ତୁ ସେମିତି ବଞ୍ଚିବୁ ବୋଲି କହେ ସଦା ମତେ।